ମୁଣ୍ଡ ଉପରେ ନିର୍ବାଚନ, କେବେ ସରିବ ଟିକେଟ ଘୋଷଣା? ବିଜେପି 16, କଂଗ୍ରେସ 9ଟି, ବିଜେଡି 16ଟି ଆସନର କିଏ ହେବେ ପ୍ରାର୍ଥୀ ଅପେକ୍ଷା। 147 ଆସନରୁ ଶାସକ ବିଜେଡି ଆହୁରି 12 ଆସନରେ ପ୍ରାର୍ଥୀ ଘୋଷଣା କରିନି। ସେହିପରି ବିଜେପି 16 ଏବଂ କଂଗ୍ରେସ 9 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିନି। ବିଜେଡି ତାର ରଘୁନାଥପାଲି, ହିନ୍ଦୋଳ, ଖଣ୍ଡପଡ଼ା, ବେଗୁନିଆ, ଖୋର୍ଦ୍ଧା, ବାଙ୍ଗିରିପୋଷି, ଭୋଗରାଇ, ନୀଳଗିରି, ବରୀ, କୋରେଇ, ବାଲିକୁଦା, ଏରସମା, କାକଟପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନି। ସେହିପରି ବିଜେପି ଘୋଷଣା କରିନଥିବା ଆସନଗୁଡ଼ିକ ହେଲା ଜୟପୁର, ତେଲକୋଇ, ଘସିପୁରା, ଚମ୍ପୁଆ, ହିନ୍ଦୋଳ, ବାରବାଟୀ, କଟକ, ବେଗୁନିଆ, ଖୋର୍ଦ୍ଧା, ଭୋଗରାଇ, ବସ୍ତା, ନୀଳଗିରି, ଭଣ୍ଡାରୀପୋଖରୀ, ବାସୁଦେବପୁର, ବରୀ, ସାଲେପୁର, କେନ୍ଦ୍ରାପଡ଼ା। କଂଗ୍ରେସ ଘୋଷଣା କରିନଥିବା ଆସନଗୁଡ଼ିକ ହେଲା ଛତ୍ରପୁର, ପାଲଲହଡ଼ା, ବାରବାଟୀ, କଟକ, ଜଳେଶ୍ୱର, ବାଲେଶ୍ୱର ସଦର, ନୀଳଗିରି, ବଡ଼ଚଣା, ଜଗତସିଂହପୁର, କାକଟପୁର। ତିନି ପ୍ରମୁଖ ଦଳ ବାକି ଥିବା ଆସନରେ କେବେ ପ୍ରାର୍ଥୀ ଘୋଷଣା କରୁଛନ୍ତି, ତା ଉପରେ ସମସ୍ତଙ୍କର ରହିଛି ନଜର। ବିଜେପି ଓ ବିଜେଡି ସମସ୍ତ ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସର ଆହୁରି ଦୁଇଟି ସିଟ୍ ବାକି ରହିଛି। କଟକ ଓ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।